ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ପଢ଼ିବା। ତୁମେମାନେ ଜାଣିଛ, ଆମ ସ୍କୁଲରେ ପ୍ରତିଦିନ ପ୍ରେରଣା କାର୍ଯ୍ୟକ୍ରମ ହେଉଛି। ତ କହିପାରିବ କି ମଙ୍ଗଳବାର ଦିନ କ'ଣ କାର୍ଯ୍ୟକ୍ରମ ଅଛି? ହଁ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆଚ୍ଛା, ତୁମେମାନେ ତ ଜାଣିଛ, ଆମର ସମସ୍ତ ସାର୍ ମ୍ୟାଡ଼ାମ ମାନେ କହୁଛନ୍ତି, ତୁମେମାନେ ମଧ୍ୟ ଶୁଣିଛ। କାହିଁ କିଏ କହିପାରିବ ଯେ କ'ଣ କ'ଣ ନିୟମ ଅଛି ଆମ ସଡ଼କ ସୁରକ୍ଷା ଉପରେ? ଆଚ୍ଛା, ତୁ କହିଲୁ। ହଁ, ଆମେ ରାସ୍ତାରେ ବାମ କଡ଼ରେ ଚାଲିବା ବା ବାମ ପାର୍ଶ୍ୱରେ ଆମେ ସର୍ବଦା ଯିବା। ଆଉ କ'ଣ ହେଇପାରିବ? ରାସ୍ତାରେ ଆମେ ଦଳବନ୍ଧି ଯିବା ଆସିବା କରିବା ନାହିଁ। ଆଉ କିଏ କ'ଣ କହିପାରିବ? ହଁ, ରାସ୍ତାରେ ଆମେ କଦଳୀ ଚୋପା ପକାଇବା ନାହିଁ। ଯଦି କଦଳୀ ଚୋପା ପଡ଼ିଲା, ଆମେ ଚାଲିଲା ବେଳେ ଯଦି ପାଦ ପଡ଼ିଲା, ତାହେଲେ କ'ଣ ହେବ? ଆମ ଗୋଡ଼ ଖସିଯିବ। ସେହିଭଳି ଆଜି ଆମେ ଆମ ବହିରେ କ'ଣ ଅଛି ଅଧିକ କିଛି, ତା ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଦେଖିବା ଯେ କ'ଣ ଅଛି ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ। ନୀତିଦିନିଆ ଜୀବନରେ ଦିନ ହେଉ ବା ରାତି ହେଉ, ଘରୁ ବାହାରିଲେ ରାସ୍ତାରେ ଅସଂଖ୍ୟ ଗାଡ଼ି ମଟର ଯିବା ଆସିବା କରୁଥିବା ଦେଖୁ। ତୁମେମାନେ ଜାଣିଛ, ପ୍ରତିଦିନ ଆମେ ଯଦି ଅଳ୍ପ କିଛି ବାଟ ଗଲେ ମଧ୍ୟ କିଛି ନା କିଛି କାମରେ ଆମେ କ'ଣ କରୁଛନ୍ତି? ସ୍କୁଟି ଥିଲେ ସ୍କୁଟି ବାହାର କରିଦେଉଛନ୍ତି, ବାଇକ୍ ବାହାର କରିକି ଆମେ ଯାଉଛନ୍ତି। ତେଣୁ ପ୍ରତିଦିନ ରାତି ହେଉ କିମ୍ବା ଦିନ ହେଉ, ଆମେ ଗାଡ଼ି ମଟର ବାହାର କରି ଯିବା ଆସିବା କରିଥାଉ। ଆମେ ନିଜେ ମଧ୍ୟ ଆବଶ୍ୟକତା ଅନୁସାରେ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ କିମ୍ବା ଟ୍ରକ୍, ବସ୍ର ବ୍ୟବହାର କରିଥାଉ। ଆଉ କ'ଣ କରୁଛନ୍ତି ନା ଦୁଇ ଚକିଆ ସାଇକେଲ, ବାଇକ୍, ସ୍କୁଟି ଆଦିର ବ୍ୟବହାର କରୁଛନ୍ତି। ତିନି ଚକିଆ କ'ଣ? ଅଟୋ, ଟ୍ରାକ୍ଟର ଏସବୁର ମଧ୍ୟ ବ୍ୟବହାର ହେଉଛି। ଆଉ କ'ଣ? ଚାରି ଚକିଆ ବସ୍ ବା ଟ୍ରକ୍ର ମଧ୍ୟ ଆମେ ବ୍ୟବହାର କରୁଛନ୍ତି। ଗାଁ ଠାରୁ ସହର ଯାଏଁ ସବୁଠି ଗାଡ଼ି ମଟରର ବ୍ୟବହାର ବହୁ ପରିମାଣରେ ବଢ଼ିଯାଇଛି। ବର୍ତ୍ତମାନ ଦିନରେ କ'ଣ ହେଉଛି ନା ଦିନକୁ ଦିନ ଗାଡ଼ି ମଟରର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦି ଆମେ ପୋଖରୀକି ବି ଗାଧୋଇବାକୁ ଯାଉ, ତାହେଲେ କ'ଣ କରୁଛନ୍ତି? ବାଇକ୍ରେ ଯାଉ। ତାହା ଫଳରେ କ'ଣ ହେଉଛି? ସାଧାରଣ ଦୁର୍ଘଟଣା ତ ହେବ, ତା ଛଡ଼ା ଆମ ବାୟୁମଣ୍ଡଳ ମଧ୍ୟ ଦୂଷିତ ହେଉଥାଏ। ତା ସହିତ ଆଉ କ'ଣ ହେଉଛି ନା ବିଭିନ୍ନ କାରଣରୁ ସାମାନ୍ୟ ଯଦି ଅସାବଧାନତା ଆମେ ଅବଲମ୍ବନ କଲେ ଆମର ଦୁର୍ଘଟଣା ମଧ୍ୟ ହୋଇଥାଏ, ଯାହାଫଳରେ ଆମର ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ଫଳରେ ବ୍ୟକ୍ତି, ପରିବାର ଓ ରାଷ୍ଟ୍ରର ଅକଳନ କ୍ଷତି ଘଟୁଛି। କ'ଣ ହେଉଛି? ଯାହାଫଳରେ ବ୍ୟକ୍ତିର, ଆମ ପରିବାରର, ତା ସହ ଆମ ରାଷ୍ଟ୍ରର ମଧ୍ୟ କ୍ଷତି ଘଟୁଛି। ପ୍ରତିଦିନ ଆମେ ଖବରକାଗଜରେ ପଢ଼ୁଛନ୍ତି ଯେ ମୃତ୍ୟୁ ହାର ସବୁଠାରୁ ଅଧିକ। ବର୍ତ୍ତମାନ ଜନ୍ମ ହାର ଠାରୁ ମୃତ୍ୟୁ ହାର ବଢ଼ି ବଢ଼ି ଚାଲିଛି। କାହିଁକି ନା ଆମେ ସତର୍କତା ଅବଲମ୍ବନ କରୁନାହାନ୍ତି। ଅକଳନ ମାନେ କ'ଣ? ଅସଂଖ୍ୟ ବା ଯାହା ଆମେ କଳନ କରିପାରିବା ନାହିଁ। ଯାହାକୁ ଆମେ କଳନା କରିପାରିବାନି ବା ବର୍ତ୍ତମାନ ଯୁଗରେ ଯାହା ଦିନକୁ ଦିନ ଯେମିତି ବଢ଼ି ବଢ଼ି ଚାଲିଛି ଆମର କ'ଣ ଦୁର୍ଘଟଣା, ଆମେ ତାକୁ ଦେଖୁଛନ୍ତି, କିନ୍ତୁ ଆମେ ସତର୍କତା ଅବଲମ୍ବନ କରିପାରୁ ନାହାନ୍ତି। ଆଉ କ'ଣ ହେଉଛି ନା ଆବଶ୍ୟକତା ଦୃଷ୍ଟିରୁ ଆମକୁ ରାସ୍ତାରେ ଚାଲିବାକୁ ମଧ୍ୟ ହେବ, ଗାଡ଼ି ମଟର ବ୍ୟବହାର କରିବାକୁ ମଧ୍ୟ ହେବ। କିନ୍ତୁ ଆମର ଯେହେତୁ ଆବଶ୍ୟକତା ମଧ୍ୟ ଅଛି, ତେଣୁ ଆମେ ମଧ୍ୟ ବାଧ୍ୟ ହେଉଛୁ। ଘରୁ ବାହାରିଲେ କ'ଣ ବାଇକ୍ରେ ଯାଉଛୁ, ସ୍କୁଟି ବାହାର କରିକି ଯାଉଛୁ, ସାଇକେଲରେ ମଧ୍ୟ ଯିବା ଆସିବା ହେଉଛନ୍ତି। କିନ୍ତୁ ଚାଲିଲା ବେଳେ ହେଉ ବା ଗାଡ଼ି ଚଲାଇଲା ବେଳେ ହେଉ, ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ହିଁ ଆମେ ଏ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିବ। ଯଦି ଆମେ ବାଇକ୍ରେ ଗଲେ ମଧ୍ୟ କି ସ୍କୁଟିରେ ଯାଉ କି ସାଇକେଲରେ ଗଲେ, ଇଭେନ୍ ଆମେ କ'ଣ କରିବା, ଚାଲିକି ଗଲେ ମଧ୍ୟ ଆମକୁ ନିହାତି ଭାବେ ମନେ ରଖିବାକୁ ପଡ଼ିବ ଯେ ଆମେ ସତର୍କତା ଅବଲମ୍ବନ କରିବା। ଏହାଦ୍ୱାରା ଆମ ନିଜର ଓ ଦେଶର ମଧ୍ୟ ଧନ ଜୀବନ ସୁରକ୍ଷିତ ହୋଇପାରିବ। ସାଧାରଣ ଭାବେ ଅଳ୍ପ ବୟସର ପିଲାମାନେ ପାଦରେ ଚାଲିଯାଆନ୍ତି କିମ୍ବା ସାଇକେଲ ବ୍ୟବହାର କରନ୍ତି। ବର୍ତ୍ତମାନ କ'ଣ ହେଉଛି? ଅଳ୍ପ ବୟସର ପିଲାମାନେ ବହୁ ପରିମାଣରେ ଗାଡ଼ି ବ୍ୟବହାର କରୁଛନ୍ତି, ସେମାନେ ସାଇକେଲ ମଧ୍ୟ ବ୍ୟବହାର କରୁଛନ୍ତି। କାରଣ ଆମ ଦେଶର ଆଇନ ଅନୁସାରେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବାର ଅଧିକାର ମିଳିନଥାଏ। 18 ବର୍ଷରୁ କମ୍ ବୟସର ପିଲାମାନେ ହେଉଛନ୍ତି ନାବାଳକ ବା ନାବାଳିକା। ତେଣୁ ସେମାନଙ୍କୁ କ'ଣ ମିଳିନାହିଁ, ଅଧିକାର ମିଳିନି ଯେ ସେମାନେ ଗାଡ଼ି ବ୍ୟବହାର କରିବେ।
ପରିଚୟ ପତ୍ର ମଧ୍ୟ ମିଳିଛି, ଡ୍ରାଇଭିଂ ଲାଇସେନ୍ସ। 18 ବର୍ଷରୁ ଅଧିକ ହେଲେ ହିଁ ଆମେ ଡ୍ରାଇଭିଂ ଲାଇସେନ୍ସ ଦ୍ୱାରା ଆମେ ବାହାରକୁ ଯାଇପାରିବା। କିନ୍ତୁ ପିଲାମାନେ ଏକୁଟିଆ କାହାରି ସାଙ୍ଗରେ ଛୋଟ ବା ବଡ଼ ଗାଡ଼ିରେ ଯା ଆସ କରିଥାନ୍ତି। ସେମାନେ ନିଜେ ସିନା ଯାଉନାହାନ୍ତି, କିନ୍ତୁ ଘରର ବାବାଙ୍କ ସହ ଯାଉଛନ୍ତି, ମାଆଙ୍କ ସହ ଯାଉଛନ୍ତି, ବଡ଼ ଭାଇ ଭଉଣୀ ସହ ଯାଉଛନ୍ତି, କାହାରି ସାଙ୍ଗରେ ନା କାହାରି ସେମାନେ ଗାଡ଼ିରେ ଯା ଆସ କରିଥାନ୍ତି। ଆଉ ମଧ୍ୟ ଆଜିର ପିଲା ହେଉଛନ୍ତି ଆସନ୍ତାକାଲିର ନାଗରିକ। ବର୍ତ୍ତମାନର ପିଲା ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତେଣୁ ଆମ ଦେଶର ପ୍ରଚଳିତ ରାସ୍ତା ନିୟମ ସମ୍ପର୍କରେ ସେମାନେ ଅନେକ କଥା ଜାଣିବା ମଧ୍ୟ ଆବଶ୍ୟକ। ତୁମେମାନେ ମଧ୍ୟ ଜାଣିବା ଆବଶ୍ୟକ ଯେ ରାସ୍ତାରେ ଚାଲିଲା ବେଳେ କ'ଣ ଆମର ନିୟମ ଅଛି, କ'ଣ ସବୁ ନିୟମକୁ ମାନିଲେ ଆମେ ସତର୍କତା ଅବଲମ୍ବନ କଲେ ସଡ଼କ ଦୁର୍ଘଟଣା ହେଇପାରିବନି କି ଆମର କିଛି ଧନ ଜୀବନ ମଧ୍ୟ ନଷ୍ଟ ହେବ ନାହିଁ। ଏଥିସହିତ ଯିବା ଆସିବା ବେଳେ କେତେକ ଦିଗ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପିଲାମାନେ, ଆଜି ପାଇଁ